ଆହ୍ୱାନକୁ ନେଇ ଆସନ୍ତୁ ଆମେ ଯିବା। ଏଇ ପିଲାମାନଙ୍କୁ ନେଇ ଗୋଟେ ସାମାଜିକ ସ୍ରୋତରେ କେମିତି ସାମିଲ କରିପାରିବା, ସ୍ୱାବଲମ୍ବନଶୀଳ କରିପାରିବା, ସେ ହେଉଛି ଆମର ଆଜିର ଲକ୍ଷ୍ୟ।
क्लेशोऽधिकतरस्तेषाम् अव्यक्तासक्तचेतसाम्। द्वादशोऽध्यायः। भक्तियोगः।
ଆହୁରି ବହୁତ ଲେଖା ରହିଯାଇଛି। କର୍ତ୍ତବ୍ୟନିଷ୍ଠ ଏଇଭଳି ସମାଜକୁ ଆପଣେଇ ନେଇ ଏଇ ସମାଜ ଶିକ୍ଷା ଅଧିକାରୀ ଆଉ ସିଡିଏମଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଉ ଜଣେ ବ୍ୟକ୍ତି।
ପ୍ରୟାଣ ହେଲାଣି 16 ବର୍ଷ। ଯେତେବେଳେ ଟିକେ ଚିନ୍ତା କରିବା, ସାହାଯ୍ୟର ହାତ ବଢ଼େଇବା, ଟିକେ ଚିନ୍ତା କରିବେ, ଟିକେ ସହାନୁଭୂତି ଦେଖେଇବେ।
ସ୍ପେସିଆଲି ମାନସିକ ଏଇ ଯୋଉ କେବଳ ପିଲା ଡେ ସ୍କଲାର ହିସାବରେ ଆସନ୍ତି, ଯାଆନ୍ତି, ଯାହାଦ୍ୱାରା କି ସଫିସିଏଣ୍ଟ ସେମାନଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନ ବା ତାଙ୍କର ଯୋଉ ଡେଭଲପ ହେବା କଥା ହେଇପାରୁନି ବା ଯତ୍ନ ନେଇପାରୁନାହାନ୍ତି। ଆଉ ଏଠୁ ଘରକୁ ଗଲେ ହୁଏତ ଘରେ ତାକୁ ଦେଖିଲା ଭଳିଆ ଟେକ୍ନିକାଲ ପର୍ସନ ନାହାନ୍ତି ବା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ ତାର ମାନସିକ ସ୍ତରରେ ଉନ୍ନତି ଆଣିବା ଲାଗି। ଫେସିଲିଟି କିଛି ଦିନ ପାଇଁ ଥିଲା। ଆଉ ଧନ୍ୟବାଦ ଦେବି ବି ପଲିଟିକାଲ ଲୋକମାନଙ୍କୁ, ସେମାନେ
ମିଳିତ ଭାବରେ କାର୍ଯ୍ୟକ୍ରମଟାକୁ ପାଳନ କରୁଛନ୍ତି। ରେସିଡେନ୍ସିଆଲ ସ୍କୁଲ ଗୋଟେ ଆମର ଏଠି ହବ ଗଜପତି ଜିଲ୍ଲାରେ, ଆଉ ପିଲାମାନେ ସେମାନଙ୍କର ପୂର୍ଣ୍ଣ ଅଧିକାର ପାଇବେ, ସ୍ନେହ ଶ୍ରଦ୍ଧାର ସହିତ ଆମ ଜିଲ୍ଲାରେ ଖୁସିରେ ରହିବେ।
ଆତ୍ମପ୍ରବଣତା ଯାହା ମନ ଭିତରେ ବାରମ୍ବାର ଆନ୍ଦୋଳିତ ହେଉଛି, ତାକୁ ଗୋଟେ ସାମିଲ କରନ୍ତୁ, ଯୋଉଟାକି ସେ ଭୁଲିଯିବ, ସେ ଆତ୍ମହତ୍ୟା ତ୍ୟାଗ କରିକିରି କହିବ ଯେ ମୋ ଜୀବନଟା ବହୁତ ମୂଲ୍ୟବାନ।
ସେମାନେ ପୁରାପୁରି ଅଲଗା। ଆମେ ଏଇ କଳୁଷିତ ସମାଜ ଭିତରେ ରହିକି ଆମେ ଭିନ୍ନକ୍ଷମ ନହେଲେ ବି ଆମେ ଭାବୁଛୁ ବେଳେବେଳେ।
ଅନଗ୍ରସର ଯେଉଁ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠାନ ଚାଲି।
ଭୌତିକ ଚିକିତ୍ସା। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଆଜି ପାଳନ କରାଯାଉଛି। ଏହି ଅବସରରେ ସ୍ପେସିଆଲି ମୁଁ ମାନସିକ ଅଗ୍ରସ୍ତତାର ଯେଉଁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ବା ଶୁଭେଚ୍ଛା ଜଣାଉଛି। ଆଉ ସରକାରଙ୍କର ଯେଉଁ ମାନେ 2015ରୁ ଗୋଟେ ସୋସିଆଲ ସିକ୍ୟୁରିଟି ଯେଉଁ ଅଲଗା ବିଭାଗ କରି ସେମାନଙ୍କ ପାଇଁ ଯାହା ଯାହା ବନ୍ଦୋବସ୍ତ କରାଯାଉଛି ବିଭିନ୍ନ ସ୍କିମ୍ ମାଧ୍ୟମରେ, ସରକାରଙ୍କ ପଦକ୍ଷେପ ବି ସ୍ୱାଗତ କରାଯାଉଛି। କିନ୍ତୁ ସ୍ପେସିଆଲି ଗଜପତିରେ ଯେଉଁ ଆମେ ଟିକେ ପଛରେ ଅଛେ, ତା ପାଇଁ ଅଲରେଡ଼ି ଜିଲ୍ଲାପାଳ ଧ୍ୟାନ ଦେଇଛନ୍ତି। ଆଉ ସ୍ପେସିଆଲି ରେସିଡେନ୍ସିଆଲ ସ୍କୁଲ ମାଧ୍ୟମରେ ସେମାନଙ୍କର କେମିତି ତାଙ୍କର ଅଧିକାର ଆଉ ତାଙ୍କର time to time health facility ଆଉ ତାଙ୍କର ଯେଉଁ ଡେଭଲପମେଣ୍ଟ, ତା ଉପରେ ଜିଲ୍ଲାପାଳ ଧ୍ୟାନ ଦେଇଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚୟ ତାଙ୍କ ପାଇଁ ଗଜପତି ଜିଲ୍ଲାରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଧନ୍ୟବାଦ।
ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ନିୟତି ସ୍କୁଲ ଫର୍ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ତରଫରୁ ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି 2019 ମସିହା ପାଇଁ। ଏବଂ 2019ର ଥିମ୍ ହେଉଛି ସୁଇସାଇଡ଼୍ ପ୍ରିଭେନ୍ସନ୍। ଆମେ ଆତ୍ମହତ୍ୟା ପ୍ରବଣତାକୁ କିପରି ପ୍ରତିହତ କରିପାରିବା, ସେଥିପାଇଁ ସରକାରୀ ସ୍ତରରେ ଏବଂ ସାମାଜିକ ସ୍ତରରେ କିପରି ସଚେତନତା ସୃଷ୍ଟି କରିପାରିବା, ସେ ବିଷୟରେ ଆଜି ଏ କର୍ମଶାଳା ଆୟୋଜନ କରାଯାଇଛି। ଏବଂ ଏଠାରେ ଉପସ୍ଥିତ ଥିବା ଆମର ମାନସିକ ଅନଗ୍ରସର ପିଲାମାନଙ୍କର କିପରି ବିଦ୍ୟାଳୟର ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଆମେ କିଛି ଏଠି ଆଲୋଚନା କରୁଛେ। ଏବଂ ଭବିଷ୍ୟତରେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଗଜପତି ଜିଲ୍ଲାରେ କିପରି ରେସିଡେନ୍ସିଆଲ ସ୍କୁଲ ଗୋଟେ କରିପାରିବା।
କିଏ କହିଲା ଏମାନଙ୍କୁ ଭିନ୍ନକ୍ଷମ? ତାହାକୁ ପାଦପଦ୍ମରେ ମୋର କୋଟି ପ୍ରଣାମ। କାହିଁକି ନା ସେମାନେ ସତ୍ୟରେ ଭିନ୍ନକ୍ଷମ, ଯାହାକି ସେଇମାନେ କରିପାରନ୍ତି, ଆମେ କରିପାରିବା ନାହିଁ। ସେମାନେ ଡ୍ୟାନ୍ସ କରିପାରନ୍ତି, ଗୀତ ବି ଗାଇପାରନ୍ତି, ନାଚ ବି କରିପାରନ୍ତି। ଆଉ ତାଙ୍କର ସହିତ ଯେଉଁ ଶିକ୍ଷକମାନେ ରହିକି ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଯେଉଁ ଟ୍ରେନିଂ ଦେଇପାରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଏହି ଶୁଭ ଅବସରରେ ଧନ୍ୟବାଦ ଅର୍ପଣ।